Jungle.
ଆଜ୍ଞା, ମୋ ନାଁ ହେଲା ଶଶାଙ୍କ ଶେଖର ଆଉ I am from Bangalore basically। ଆଉ ଏଇଟା ଆମର ସେକେଣ୍ଡ ବ୍ରାଞ୍ଚଟା ଆମେ ଓପନ କରୁଛୁ ଓଡ଼ିଶାରେ, ସ୍କିଲଟେକ୍ ଏକ୍ସ।
ଓଡ଼ିଶାରେ କୋଉଠି ଆପଣ ଅଛନ୍ତି?
ଆମେ ମଲ୍ଲିକ କମର୍ସିଆଲ କମ୍ପ୍ଲେକ୍ସ ଅଛି ଖାରବେଲ ନଗରରେ।
କଣ କଣ ଫ୍ୟାସିଲିଟି ରହୁଛି?
ଆମେ ଲିଷ୍ଟ ଅଫ ଟେକ୍ନିକାଲ କୋର୍ସେସ୍ ଅଛି, ପ୍ରଫେସନାଲ କୋର୍ସେସ୍ ବି ଅଛି, ଫାଇନାନ୍ସ ରିଲେଟେଡ୍ ମଡ୍ୟୁଲ ବି ଅଛି। ଆଉ ଆପଣଙ୍କର ମେଜର ଫୋକସ୍ ରହିବ ଆମର AI, Python, data analytics, cyber security, business intelligence ଉପରେ, ଯାହା ପୁରା ଡେଟା ଉପରେ ମେନ୍ ଫୋକସ୍ ଅଛି ଆମର। ତା ସହିତ ଆମେ ପ୍ରଫେସନାଲ କୋର୍ସ ଦଉଛୁ, ସିଭିଲ ଅଟୋ କ୍ୟାଡ୍, GST training ବି ଅଛି, ସେୟାର ମାର୍କେଟ ଟ୍ରେଡିଂ ବି ଅଛି, ଟ୍ରେଡିଂ ବି ଶିଖାଉ।
ଆଚ୍ଛା, ଯୋଉ ଆପଣ ପାଞ୍ଚ ଛଅଟା ଫ୍ୟାସିଲିଟି ଆପଣ କହିଲେ, ତା ପାଇଁ କଣ କଣ କେତେ ଆମାଉଣ୍ଟ ଅଛି ପିଲାଙ୍କୁ?
ସେ ସବୁ ଜିନିଷଟା ମାନେ ପକେଟ ଫ୍ରେଣ୍ଡଲି, ମାନେ ବେଶୀ ଆମେ ବେଶୀ ମାନେ ବାଙ୍ଗାଲୋର ଭଳିଆ ଆମର ନାହିଁ। ଯୋଉ ଚାର୍ଜେସ୍ ବାଙ୍ଗାଲୋରରେ ଅଛି, ଆମେ କିପିଂ ଇନ୍ the mind ମାନେ ଆଫୋର୍ଡେବିଲିଟି ଷ୍ଟୁଡେଣ୍ଟ, ଯୋଉମାନେ ଏଇ କୋର୍ସେସଟା ବାଙ୍ଗାଲୋରରେ ଯେତିକି ପଡୁଛି, ହାଫ ଅଫ the price ଆମେ ଏଠି ମାନେ ଆଫୋର୍ଡେବଲ ପ୍ରାଇସରେ ଅଛି। ସବୁ ଡିଟେଲ୍ସ ଆମ ୱେବସାଇଟରେ ଆମେ ଦେଉଛୁ ଆଉ ନଥିଙ୍ଗ ହିଡେନ୍। ଆଉ ତା ସହିତ ବହୁତ ଆଟ୍ରାକ୍ଟିଭ, ମାନେ ସପୋଜ ଆଟ୍ କି ୱାନ୍ ସଟ୍ରେ ପେମେଣ୍ଟ କରୁଛନ୍ତି, ତା ପାଇଁ ଆଟ୍ରାକ୍ଟିଭ ଅଛି, ଡିସକାଉଣ୍ଟ ଗୁଡ଼ା ସବୁ ଅଛି। Everything is on website ଦେଇଛି।
ଆଚ୍ଛା, ଭୁବନେଶ୍ୱରରେ ଆପଣଙ୍କର କେତେ ବର୍ଷ ହେଲାଣି ନା ନୂଆ ଷ୍ଟାର୍ଟ କରୁଛନ୍ତି?
ଆମେ ଏଟା ନୂଆ ଷ୍ଟାର୍ଟଅପ୍ ମାନେ ଆରମ୍ଭ କରିବାକୁ ଯାଉଛୁ। ବାଙ୍ଗାଲୋରରେ ଆମର ଅଲରେଡି 2 ଇୟର ଏକ୍ସପିରିଏନ୍ସ ଅଛି ଆମର ଏ ଟ୍ରେନିଂ।
କେବେ ଆରମ୍ଭ କରିବେ?
ଏଟା ନେକ୍ସଟ ମନ୍ଥ ଆରମ୍ଭ ହବ। ନେକ୍ସଟ ମନ୍ଥରେ ଆମେ ଆରମ୍ଭ କରୁଛୁ ଏଟା।
ଆଉ ଏକ୍ସଟ୍ରା ବେନିଫିଟ କଣ ପିଲାଙ୍କ ପାଇଁ?
ଦେଖନ୍ତୁ, ବେସିକାଲି କଣ ହୁଏ କି ଯେ ଏଠିକି ଯୋଉ ପିଲାମାନେ ଯାଆନ୍ତି ବାଙ୍ଗାଲୋର, ସେମାନେ ଫେସ୍ କରନ୍ତି ବହୁତ ଗୁଡା ଚ୍ୟାଲେଞ୍ଜେସ୍ ରହିବା ପାଇଁ, ଖାଇବା ପାଇଁ। ଆଟଲିଷ୍ଟ ଏଠି ଜିନିଷଟା ହେଲେ they will be focusing totally ପାଠ ପଢା ଉପରେ, ତାଙ୍କ ମାଇଣ୍ଡଟା ଫୋକସ ରହିବ। ଖାଇବା ପିଇବା ରହିଲେ ଏଠି ମାନେ କଷ୍ଟ ଏଫେକ୍ଟିଭଟା ରହିବ। ସେଠି ଯାଇକି ଆଗରେ ସେଟଲ ହଉ, ତାପରେ ଜିନିଷ ଖୋଜୁ, ଇନଷ୍ଟିଚ୍ୟୁଟ ଖୋଜିବେ, କଣ କୋଉଠି ପାଇବେ। କିନ୍ତୁ ଏବେ ସବୁ ଜିନିଷ ଗୋଟେ ଏଇଠି ଗୋଟେ ରୁଫରେ ସବୁ ଜିନିଷ ମିଳିଯିବ ସହଜରେ। ସେ ଜିନିଷଟା ହେଲା ଆଉ ଆମେ
ଆପଣଙ୍କ ପାଖରେ ଯୋଉ ପିଲାମାନେ କୋର୍ସ କରିବେ, ପାଠ ପଢି ସାରିଲା ପରେ ତାଙ୍କ ପାଇଁ କଣ ଫ୍ୟାସିଲିଟି ରଖିଛନ୍ତି? ସେ କେମିତି ଚାକିରି ପାଇବେ, ସେ ସୁବିଧା କଣ ଅଛି?
ଦେଖନ୍ତୁ, ଆମେ ଯାହା ଏକ୍ସପିରିଏନ୍ସ ଆମେ କରିଛୁ, ଦେଖୁଛୁ ବେସିକାଲି ଯେ ପିଲାମାନଙ୍କର ସଫ୍ଟ ସ୍କିଲ୍ସ ଆଉ ତାଙ୍କର ଯୋଉ ବଡି ଲାଙ୍ଗୁଏଜେସ୍, ତା ଉପରେ ଆମେ ଫାର୍ଷ୍ଟ କାମ କରିବୁ ଆଜ ପର ଇଣ୍ଡଷ୍ଟ୍ରି ଷ୍ଟାଣ୍ଡାର୍ଡ। କାହିଁକି ନା one decade, almost 20 years ମୋ ଏକ୍ସପିରିଏନ୍ସ ହେଲା IT ଇଣ୍ଡଷ୍ଟ୍ରିରେ। ଆଉ ବହୁତ ଗୁଡେ ମୁଁ ଇନଷ୍ଟିଚ୍ୟୁଟ ବି ଯାଏ ହାୟାର କରିବାକୁ, ବହୁତ କମ୍ପାନୀ ସାଙ୍ଗରେ ଚିହ୍ନା ପରିଚୟ ବି ଅଛି। କିନ୍ତୁ ଏଇଠି ଯୋଉ ଆମର ଇନଷ୍ଟିଚ୍ୟୁଟ ଟୋଟାଲି ପ୍ରଫେସନାଲ, ତାକୁ ପୁରା ପ୍ରଫେସନାଲି ଆମେ ପ୍ରିପେୟାର କରିବୁ। ଆମର ବହୁତ ଟାଇଅପ୍ ଅଛି ବହୁତ ଗୁଡା IT company ସହିତ। କାରଣ ମୁଁ ମିଛ କମିଟମେଣ୍ଟ କରିବିନି 100% ପ୍ଲେସମେଣ୍ଟ, କିନ୍ତୁ 90+% କମିଟମେଣ୍ଟ ଅଛି ଯେ ଆମେ ତାକୁ ପ୍ଲେସ୍ କରିପାରିବୁ।
ବାଙ୍ଗାଲୋର କରିଛନ୍ତି, ବର୍ତ୍ତମାନ ତାଙ୍କୁ ପ୍ଲେସମେଣ୍ଟ ପାଇଛନ୍ତି?
ଆଜ୍ଞା, ବହୁତ ଜଣ, ବହୁତ ଜଣ।
ଆଚ୍ଛା, ଏଟା କୋର୍ସଟା କେତେ ବର୍ଷିଆ ରହୁଛି ଆପଣଙ୍କ?
ଏଟା ଡିପେଣ୍ଡ କରେ, ମ୍ୟାକ୍ସିମମ୍ 3 ମନ୍ଥସ୍।
Thank you.